ମୁଁ ଇନ୍ସପେକ୍ଟର ପ୍ରଭୁ ଦତ୍ତ, ସବୁବେଳେ ଶାନ୍ତ, ହେଲେ ପୁନେଇ ତିଥିରେ ମୁଁ ହେଇଯାଏ ମହାସମୁଦ୍ର ଠାରୁ ଅଶାନ୍ତ।
ଆରେ ଭାଇ, ଏସବୁ କଣ ହଉଛି?
କରୁନି ଲୋ, ଯାହା କରୁଛି ଏଇ ରାତି କରୁଛି।
ଭାଇ!
ଭୋକିଲା ରାତି, ରାତି ବଢୁଛି, ରାତି ବଢିବା ସାଙ୍ଗରେ ତାତି ବି ବଢୁଛି।
ଭାଇ, ତମେ ଭୁଲି ଯାଉଛ ମୁଁ ହଉଛି ତମ ସାନ ଭଉଣୀ।
ହ୍ୟାଲୋ, ମୁଁ ତ ମୋ ଘରକୁ ଗଲେ ତୁ ମତେ କ୍ଷୀରି ଏଣ୍ଡୁରି ପିଠା ଖୁଆଉ। କ୍ଷୀରି ଏଣ୍ଡୁରି ମୋର ଭାରି ପ୍ରିୟ।
ଭାଇ, ମୁଁ ତମକୁ ହାତ ଯୋଡୁଛି ଭାଇ, ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ ତମେ।
ଏ ସଙ୍ଗୀତା, ମାଙ୍କଡ କୁମ୍ଭୀର କଥା ଶୁଣିଛୁ? ଜାମୁ କୋଳି ଖାଇ ଖାଇ ମାଙ୍କଡର କଲିଜା ମିଠା ହେଇଗଲା, ଆଉ ପାଣି ଭିତରେ କୁମ୍ଭୀରକୁ ସେ ମିଠାର ବାସ୍ନା ବାଜିଲା।
ଭାଇ, ଭାଇ!
ମିଠା ଜାମୁ କୋଳିକୁ ମିଠା କଲିଜା, ଆଉ ଠିକ ସେମିତି ତୋର ମିଠା କ୍ଷୀରି ଏଣ୍ଡୁରିକି ତୋ ଦେହର ମିଠା ମିଠା ବାସ୍ନା।
ଭାଇ!
ହଁ।
ଛାଡ଼ିଦିଅ।
ନିଶୁନ ରାତି, ସମସ୍ତେ ଶୋଇଯାଇଛନ୍ତି, କେହି ଜାଣିପାରିବେନି ତୋ ଦେହରେ ପିମ୍ପୁଟିଟେ ବାଜିଥିଲା ବୋଲି।
ଭାଇ! ଭାଇ!
ହଁ।
ଏ ସଙ୍ଗୀତା, କାନ୍ଦନା ଲୋ, କାହିଁ କାନ୍ଦୁଛୁ? ଶାଳୀ ଭେଣେଇରେ ଏମିତି ଟିକେ ହେଇଯାଏ। କାନ୍ଦନା ଲୋ, ମୋ କଥା ଶୁଣିଲୁ, ମୁଁ କ'ଣ କରିଥାନ୍ତି କହ? କାହିଁକି ଜାଣିଛୁ? ମୁଁ ଇନ୍ସପେକ୍ଟର ପ୍ରଭୁ ଦତ୍ତ, ମୁଁ ସବୁବେଳେ ଶାନ୍ତ, ହେଲେ ଏମିତି ପରିସ୍ଥିତି ଆସିଲେ ମୁଁ ଶଳାଟି ହେଇଯାଏ ଅଶାନ୍ତ, ଅଶାନ୍ତ।
ହେ ପ୍ରଭୁ ଜଗନ୍ନାଥ, ତମର ଇଏ କି ବିଚାର ପ୍ରଭୁ, ଇଏ କି ବିଚାର ତମର? ତମେ କଣ କଲ ଠାକୁରେ, କଣ କଲ ତମେ? ମୁଁ କଣ ସତରେ ଆଉ ଆଜିଠାରୁ ମନ୍ଦିର ଯାଇପାରିବିନି? ମୁଁ କଣ ସତରେ ଆଉ ଠାକୁର ପୂଜା କରିପାରିବିନି?